ଦୋକାନରୁ କିଣିକି ନ ଆଣି ଆମେ ଅତି ସହଜରେ, ଯଦି ଆମ ପାଖରେ ଛାଞ୍ଚ ବି ନଥିବ, ଆମେ ସହଜ ଉପାୟରେ ଆମେ ଘରେ ଏଇ ଛଣା ସେଉକୁ ବନେଇ ପାରିବା, ବାହାରୁ କିଣିବାନି। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ଗୋଟେ ଜାଗାରେ 1 କପ୍ ବେସନ ନେବା। ସେଥିରେ ଆମେ ହାଫ୍ କପ୍ ଚାଉଳ ଚୁନା ପକାଇବା। ସେଇଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ଏହାକୁ ଆମେ ଭଲସେ ମିଶାଇ ଦେବା। ଭଲସେ ଗୋଳେଇକି ଚାମଚରେ ମିଶାଇ ଦେବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଇବା। ଏକାଥରେ ପାଣି ଦେଲେ ବିଣ୍ଡା ହେଇଯିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳାଇବା। ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ କରିବାନି, ଏହିପରି ଭାବରେ ଗୋଳେଇବା। ସେଥିରେ 2 ଚାମଚ ତେଲ ପକାଇବା, ରିଫାଇନ୍ ତେଲ ପକାଇବା, ଅଲଗା ସୋରିଷ ତେଲ କି କିଛି ପକାଇବାନି। ରିଫାଇନ୍ ତେଲ ପକାଇ ଭଲସେ ମିଶାଇ ଦେବା। ଏବେ ଗୋଟେ ପାଣି ବୋଟଲ ନେବା, ଯେଉଁ ବୋଟଲଟି ପୁରା ନରମ ଥିବ। ସେଥିରେ କୌଣସି ଜିନିଷକୁ ତତେଇକି ସେ ଠିପିକୁ କଣା କରିଦେବା। ଏବେ ସେ ଗୋଳେଇଥିବା ବେସନକୁ ସେଇ ବୋଟଲ ଭିତରେ ପୂରେଇ ଦେବା। ଏବେ କଡ଼େଇରେ ତେଲ ପକାଇବା। ତେଲ ଭଲସେ ତାତିଗଲା ପରେ ଏହିପରି ଭାବରେ ତାକୁ ଚିପିକି ଧରିକି ଗୋଲ ଗୋଲ କରିକି ଆମେ ଏହିପରି ଭାବରେ ଛାଣିଦେବା। ଯେତିକି ଦରକାର ସେତିକି ପକାଇବା, ଏକାଥରେ ବହୁତ ପକାଇବା ନାହିଁ। ତାକୁ ଲୋ ଫ୍ଲେମ୍ରେ ଆମେ ଛାଣିବା। କିଛି ସମୟ ପରେ ତାକୁ ଏହିପରି ଭାବରେ ଲେଉଟେଇ ଦେବା। ଏବେ ଦେଖିବା, ଆମର ଏହିପରି ଭାବରେ ଲେଉଟେଇଲା ପରେ ଏବେ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ଜାଗାରେ ରଖିଦେବା। ସେଥିରେ କିଛି ଲୁଣ ଆଉ କିଛି ଚାଟ୍ ମସଲା ତା ଉପରେ ପକାଇଦେବା। ଦେଖିଲେ ତ, ଆମର କେତେ ସହଜରେ ଘରେ ବେସନରେ ତିଆରି ହେଇଗଲା ସେଉ। ଆମେ ଦୋକାନରୁ କିଣିବା ବି କିଛି ଆବଶ୍ୟକ ନାହିଁ, ଘରେ ବନେଇ ପାରିବା ଅତି ସହଜ।